ଫ୍ରେଣ୍ଡସ୍, ରାଧେ ରାଧେ। ଆଜି ଆମେ ବାହାରିଲୁ ଗୋଟେ ଆମର ଧାମରାର ଗୋଟେ ବଢ଼ିଆ ପିକନିକ୍ ପ୍ଲେସ୍ ହେଇଛି। ମୁଁ କେବେ ଯାଇନଥିଲି, ଶୁଣିଥିଲି ବଟ୍ ଯାଇନଥିଲି। ଆଜି ଆମେ ବାହାରିଲୁ ବର୍ତ୍ତମାନ ଆମର ଯେଉଁଟାକି ବାଜାଜର ଗେଟ୍ ଟୁଗେଦର ଅଛି ଡିଲର ସହିତ, କମ୍ପାନୀ ଏମ୍ପ୍ଲୟ ସାଙ୍ଗରେ। ତାଙ୍କର ଏଫଓଏସ୍ ଫେଫଓଏସ୍ ସବୁ ଅଛି, ବାଜାଜର ସବୁ ଅଫିସ୍ ଅଛନ୍ତି ସାର୍ମାନେ। ଆଉ ବର୍ତ୍ତମାନ ମୁଁ ବାହାରିଲି, ଧାମରା ପହଞ୍ଚିବି। ଆପଣଙ୍କୁ ସେ ଜାଗା ଦେଖିବ। ସାମ୍ନାରୁ ଜାଗାର ନାଁ ବି କହିବେନି କି ଜାଗା ବି ଦେଖେଇବେନି। ଆପଣ ସେ ଜାଗା ଦେଖିଲେ ଆପଣ ବି ଜାଣିବେ, ଯେଉଁଟାକି ଆମର ବୋଟିଂ କରିକି ଯିବୁ। ଆଉ ଟୋଟାଲ୍ ଭ୍ୟୁ ଆପଣ ଦେଖିବେ, ଯେଉଁକି କୁମ୍ଭୀର ସାଙ୍ଗରେ ଆମେ ମସ୍ତି କରି କରି ଯିବୁ କହିଲା ଭଳିଆ। ଆଉ ସେ ଜାଗାରେ ପହଞ୍ଚିକି ଆପଣ ଟୋଟାଲ୍ ଭ୍ୟୁ ଦେଖିବ, ସେ ଜାଗାରେ ଦେଖିବେ ଆପଣମାନେ, ଆପଣ ବି ପୁରା ଏନ୍ଜୟ କରିବେ। ଫାଇନାଲି ଆମେ ଧାମରା ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଆମର ଧାମରା ବର୍ତ୍ତମାନ ପହଞ୍ଚିଗଲୁ। ଧାମରାରୁ ଯାଇକି ବୋଟିଂ କରିକି ଆମେ ଯିବୁ। ଆମର ବର୍ତ୍ତମାନ ଫାଇନାଲି ଧାମରାରେ ବର୍ତ୍ତମାନ ବସଷ୍ଟାଣ୍ଡ ହେଇଛି, ନୂଆ ବସଷ୍ଟାଣ୍ଡ, ଯାହାକି ORCTC ଲେଖା ହେଇଛି। ଆଉ ଦେଖନ୍ତୁ ଏଇ ବସଷ୍ଟାଣ୍ଡଟା ଧାମରାରେ। ଏଠୁ ଆମେ କଟିବୁ ସାଇଡ଼କୁ, ରାଇଟ୍ ସାଇଡ଼କୁ ଆମେ କଟିକି ଯିବୁ, ଯେଉଁଟାକି ମନ୍ଦିର ଆଡ଼କୁ ରାସ୍ତା ଅଛି। ସେଇଠୁ ଆମେ ବୋଟ୍ରେ ଯିବୁ। ଧାମରାରେ ପହଞ୍ଚିଗଲି, ଯେଉଁଟାକି ଆମର ଭାଇ ଅଛି ଦେବୁ କମ୍ୟୁନିକେସନ୍। ଆମେ ସବୁ ଜାଗାକୁ ଆମେ ଯାଉ, ତାଙ୍କ କାଉଣ୍ଟର ଜାଣିଥିବେ। ସେ ସାମସଙ୍ଗ ଉପରେ ବେଶୀ ଫୋକସ୍ କରନ୍ତି, ଏବେ ରିଏଲମି ଉପରେ ଫୋକସ୍ କରୁଛନ୍ତି। ସେ ଭାଇ ଏବେ ଦୋକାନ ବନ୍ଦ କରୁଛନ୍ତି। ଆମେ ଯିବା ସବୁ ଆଉ ଡିଲର ସବୁ ଯିବା। ଆଉ ଆଜି ଗୋଟେ ବଢ଼ିଆ ଜାଗା ଯିବା, କହିବାନି, ଗଲେ ସେଠି ଦେଖିବା ନା କ'ଣ କହୁଛ?
ଅପେକ୍ଷାର ଫଳ ମିଠା।
ମିଠା। ବୋଟରେ ବସିଗଲୁ, ଦେଖିପାରୁଥିବେ ଆମର ସମସ୍ତେ ବସିଗଲାଣି। ରୋଷେଇ ବି ଚାଲୁ ହେଇଯାଇଛି। ଆଉ ଦେଖିବା ଆରମ୍ଭ ହେଇଗଲାଣି, ପେକ୍ ବି ଟିକେ ଟିକେ ସରିଲାଣି।
ଖାଇବା ଷ୍ଟାର୍ଟ ହେଲାଣି?
ହେଲା ବାଜାଜର ମିଟିଂ ବୋଧେ ମୟ ମୟ। ଏଇ ଭାଇ ଆମର ଏହାର ମାର୍ଚ୍ଚ 2 ତାରିଖର ମୟ ମୟ ଅଛି। ଛି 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 ରେ ନନି ଛି। ପାଣି ହେଇଯାଇଛି, ଆଉ କ'ଣ କରିବା? ସବୁ ଆମ ଡଙ୍ଗା ବାଲା ଭାଇ କେମିତି ସମସ୍ତଙ୍କୁ ଓହ୍ଲଉଛନ୍ତି ଦେଖିପାରୁଥିବେ। ଖାଇ ଦେଇଥିଲୁ, ଖାଇକି ପଳେଇବୁ ଜଲ୍ଦି। ଆମ ଡଙ୍ଗା ବାଲା ଭାଇ ଓହ୍ଲଉଛନ୍ତି, ଦେଖନ୍ତୁ, କାନ୍ଧରେ କରି ଜଣ ଜଣଙ୍କୁ ଓହ୍ଲଉଛନ୍ତି।
ଉପରକୁ ପଳେଇ ଆସ। ହଁ, ଏଠି ଫସିଯିବ।
ଆସ ଆପଣ ତ ମୟ ମୟ ମାର୍ଚ୍ଚ 2ରେ ଆପଣ ଗୋଟେ କ'ଣ ହେବେ ଗୋଟେ ଶୁଣିଲି। ଜଙ୍ଗଲକୁ ମଙ୍ଗଳ କରିବା ପାଇଁ ଯେଉଁ ଆସିଥିଲୁ ଟୁରିଷ୍ଟରେ, ଆଉ ବାଜାଜର ଯୋଉଟା ଡିଲର ମିଟ୍ ଥିଲା, ଏ ଦେଖନ୍ତୁ। ଆଉ କ'ଣ କରିବା, ଆଉ ଚାଲିଛି ସଂସ୍ଥା। ବାତଟେ ହବ ହବ। ଉଡ଼ାବାଲେ ଯେଉଁ ଜାଗା କହୁଥିଲି ଆପଣଙ୍କୁ ଦେଖେଇବୁ। ଆମର ଧାମରାରୁ ଜଷ୍ଟ 2-3 ଘଣ୍ଟା ରାସ୍ତା, ବୋଟିଂ କରିକି ଆମେ ପହଞ୍ଚିଗଲୁ।
ବହୁତ କଷ୍ଟ ଲାଗୁଛି, ଯେଉଁ ଜିନିଷଟା ଟେକିକି ଆଣିଥିଲୁ ଆଉ ଉଡ଼ାବାଲିରେ ପହଞ୍ଚିଲୁ। ସେ ଜାଗାଟା ନା ଉଡ଼ାବାଲି, ବହୁତ ବଢ଼ିଆ ପ୍ଲେସ୍ ଅଛି। ଆପଣମାନେ ବି ଆସନ୍ତୁ, ଆସିଲେ ଜାଣିପାରିବେ ଜାଗାର ମତଲବ ପୁରା ଲୁକିଂଟା କ'ଣ ଅଛି। ସବୁ ଗଲୁ ମରିଯିବ, କିନ୍ତୁ ଆସିକି ଏଠି କେମିତି ଲାଗୁଛି?
ଏ ଦିଅନ୍ତୁନି, ଦବାର କାରଣ ଏଇଥିପାଇଁ।
ହଁ, କ'ଣଟା କେମିତି ଲାଗୁଛି କ'ଣ?
ଭାଇ କୁହନି ଭାଇ, ଏଇ ଯୋଉ ବୋଟଲ ନୁହଁ ନା, ଏ ପଛଆଡୁ ପିଇ ପଛଆଡୁ ବାହାରି ଯାଉଛି ଏଇଭଳିଆ।
ଗଲୁ ମରୁଛି।
ଗଲୁ କଣ, ଗଲୁ କୁଣ୍ଡେଇ ହଉଛି, ମରୁ ନାହିଁ।
କୁଣ୍ଡେଇ ହେଇଛି ତ।
ଗଲୁ କୁଣ୍ଡେଇ ସଲସଲ ହଉଛି, ଗଲ ଗଲ ହଉଛି, କୁଣ୍ଡେଇ ହେଲାଣି।
ଏ କଣ ଏମିତି ଏମିତି ଲାଗ? ଭାଇ ଆଜି ଚକୋଲେଟରେ ପ୍ରପୋଜ କରିବ ଆଣିଛନ୍ତି, ଦେଖ ବୁଲେଟ ଦେଖ। କାହାକୁ ଏଠି ଆସୁ ଗଲୁ ମାରିତେ ନା ଭାଇ ପ୍ରପୋଜ ମାରିବ ନା।
ଏତେ ବଡ଼ ସୁଇମିଂ ପୁଲ୍ ଦେଖିବେ, ଆପଣ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ଏଠି ବି ଏତେ ବଡ଼ ସୁଇମିଂ। ଆସନ୍ତୁ, କ୍ୟାମେରାମ୍ୟାନ୍ ଫୋକସ୍। ଏଇ ଲୋ, ଏଇ ଲୋ ସୁଇମିଂ ପୁଲ୍। ଏଇ ଦେଖନ୍ତୁ, ଦେଖ, ବାଳ ବି ନାହିଁ।
ପାଣି ଅଛି।
ଆକ୍ଚୁଆଲି ସୁଇମିଂ ପୁଲର ପାଣିଟା ଶୁଖି ଯାଇଛି, କ'ଣ କରିବା, ଏଇ ଦୁଃଖର କଥା। ଆଉ ଆମେ ବି ଭାବିକି ଆସିଥିଲୁ ସୁଇମିଂ ପୁଲ୍ ଗୋଟେ ବଡ଼ଟା ଅଛି।
ଗ୍ଲାସ ଯାହା ବି ପାଣି ଥିଲା ସେ ବୋଧେ ଚାଖଣା ମାରି ପିଇ ପିଇକି ଆମେ ଶେଷ କରିଦେଇ ପ୍ରବଳ।
ଆମର ବର୍ତ୍ତମାନ ରୋଷେଇ ଆରମ୍ଭ ହେଇଗଲାଣି। ଏ ଦେଖନ୍ତୁ, ଚାଲିଛି ଆମର ରୋଷେଇ। ଭାଇ ପୁରା ହସି ହସି ପୁରା ପିଆଜଟାକୁ ପୁରା ଛଡ଼ଉଛନ୍ତି ନା କ'ଣ କରୁଛନ୍ତି? ତାକୁ ଅତ୍ୟାଚାର କରୁଛନ୍ତି ବୋଧେ। ଅତ୍ୟାଚାର କରୁନାହାନ୍ତି ତ? ପିଆଜକୁ ଆରାମସେ ଛଡ଼େଇବେ, ପ୍ୟାର ସେ। ପ୍ରିୟା, ଓ ସରି, ପିଆଜର ଡ୍ରେସ୍। ନା ନା, ଏସବୁ ଠିକ କଥା ନୁହେଁ। ଏଠି ଆମର ଭାତ ବସିଗଲାଣି, ଏଠି ପିଆଜ ଚାଲିଛି, ପିଆଜକୁ ଅତ୍ୟାଚାର ହେଉଛି। ବୋଲେ କହିଲା ବେଳେ ବସ୍ତ୍ର ଉତ୍ତରଣ। ସାର୍ ଆମର ବସିଛନ୍ତି, ଯୋଉକି କହିଲା ବେଳେ ଆମ ବାଜାଜରେ ଯଦି ଡିଲର ମିଟ୍ ହେଉଛି ଏଇ ସାର୍ଙ୍କ ପାଇଁ। ଏଇ ଦେଖନ୍ତୁ ଓ
ତ ଆଜି ଭାଇରାଲ କଲ।
ଆଉ ମ୍ୟାନେଜମେଣ୍ଟ ତ ହେଇ ଅଛନ୍ତି। ଆଉ ମୁଖିଆ ବାବୁ।
ହଁ, ଦେଉଛି।
କେମିତି ଲାଗୁଛି?
ବହୁତ ବଢିଆ।
କେତେ ବଢିଆ ଲାଗୁଛି?
ଆପଣମାନେ ଖୁସି ଅଛନ୍ତି ଯଦି
ଆମେ ତ ପୁରା ଖୁସି ଅଛୁ ଭାଇ। ସବୁ ଠିକ ଥିଲା, ଟିକେ ରସିଆନଟା ନଥିଲା। ଆଉ ଏଠି ଆସିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ହଁ।
ଯାଅ ପ୍ରତ୍ୟେକ ବର୍ଷ।
ଆକ୍ଚୁଆଲି ମତେ ଲାଗୁଛି ତମର ମନଟା ଏଠି ନଥିବ, ତମର 2 ତାରିଖକୁ ଅପେକ୍ଷା ଅଛି। କିନ୍ତୁ
ବର୍ଷ ଆଶା ଆମ ବାଜାଜ ଫାଇନାନ୍ସ ପ୍ରତ୍ୟେକ ବର୍ଷ ମିଟ୍ କରେ, ଗେଟ୍ ଟୁଗେଦର କରେ। ବହୁତ ଭଲ ଲାଗେ। ଏଇଟା ଆମେ ବହୁତ ଦିନ ଅପେକ୍ଷାରେ ଥିଲୁ।
ଏଇଟା ଯାହା ବି କୁହ, ମତଲବ ଆମର କୁହନ୍ତି ବାଜାଜର ସମସ୍ତେ ତ ବଢିଆ, ବିଶେଷ କରି ଆମ ଜଗନ୍ନାଥ ସାର୍, ଯୋଉକି ଆମକୁ କହିଲା ଭଳିଆ ସବୁ ଜିନିଷରେ ଗାଇଡ୍ କରନ୍ତି।
ନିଶ୍ଚିତ।
ଆଉ ସିଏ ଆମକୁ ଆଜି ଆଣିକି ଏଠି ପହଞ୍ଚି ପାରିଛନ୍ତି।
ନିଶ୍ଚିତ।
ବହୁତ ସପୋର୍ଟ କରନ୍ତି।
ସାର୍ଙ୍କ ମାନେ ଉପଦେଷ୍ଟା ସମୟରେ
ଏ ସବୁ ଆଜିକା ଯୋଉ ପ୍ରୋଗ୍ରାମ ସବୁ ଆପଣମାନଙ୍କର ଅବଦାନ, ଆପଣମାନେ ନଥିଲେ ତ କିଛି ହବନି। ସେଥିପାଇଁ
ମାଲ କାଠେଇ ଦେଲା।
ବଢ଼ିଆ ଲାଗୁଛି। ଆମେ ବୋଟ୍ରେ ଆସିଲୁ, ଆସିକି ପହଞ୍ଚିଲୁ। ଟିକେ ଜିନିଷ ଆଣିବାକୁ କଷ୍ଟ ହେଲା, କିନ୍ତୁ ପହଞ୍ଚି ବହୁତ ମଜା ଲାଗୁଛି। ଆମେ ବହୁ ହୋଟେଲ ସାରା ତ ଯାଉଛୁ, କିନ୍ତୁ
ଏ ତ ସିବିଲ ଖରାପ।
ଏମିତି ଜାଗାକୁ ଆସିକି ଆକ୍ଚୁଆଲି ନ୍ୟାଚୁରାଲ ଜିନିଷ ଯଦି କହିବା ନା, ଏଇ ଜାଗାଟାରେ ଆଉ ବହୁତ ବଢ଼ିଆ ଲାଗୁଛି। ଛୋଟ ଭଲ ସୁଲୁସୁଲିଆ ପବନ ବି ହେଉଛି। ଆଉ ରୋଷେଇ ଜୀବନର ତ କିଛି ନାହିଁ। ସମସ୍ତଙ୍କୁ କହୁଛି ଭାଇ, କେଉଁଠି ନା କେଉଁଠି 5 ମିନିଟ୍ ଯାଇକି ବୁଲିକି ଆସୁ, ଫ୍ୟାମିଲି ସାଙ୍ଗରେ, ସାଙ୍ଗସାଥି ସାଙ୍ଗରେ। ଆଉ ନ ବୁଲିକି ଆସିଲେ ଜୀବନର କିଛି ମାନେ ନାହିଁ। ପଇସା ତ ସମସ୍ତେ ଇନକମ୍ କରୁଛନ୍ତି, କହିଲା ଭଳିଆ ହାଡ଼ି ମୁଚି ବି ପଇସା ଇନକମ୍ କରୁଛନ୍ତି। ମଉସା ବୋର୍ଡ଼ରେ ନେଇକି ଆସନ୍ତି, ତାଙ୍କୁ ଆମେ ପଚାରିବା ଏଠିକାର ଟୋଟାଲ ଅନୁଭୂତି, ସେ କହିବେ କ'ଣ କେମିତି କ'ଣ। ମଉସା କହିବେ ଏଠି ଏ ଜାଗାଟା ଆକ୍ଚୁଆଲି କ'ଣ କେମିତି, ଫରେଷ୍ଟର ଗାଇଡ଼ଲାଇନ୍ କ'ଣ ଅଛି?
ନା, ଏ ଜାଗା ଭଲ ଜାଗା।
ଭଲ ଭଲ ଜାଗା।
ହଁ, ବଢିଆ ଜାଗା।
ରେଷ୍ଟ୍ରିକ୍ସନ କ'ଣ ଅଛି ଏଠି?
ଏଠି ବହୁତ ବହୁତ ପିକନିକ ଆସୁଛନ୍ତି।
କିଛି
କେତେ ପିକନିକ ଆସୁଛନ୍ତି ତା ସୀମା ନୂଆ ଜାଗା।
ଆକ୍ଚୁଆଲି ଏଠି ଆମର ବାଘ ଫାଘ ଏସବୁ ଅଛି କି?
ହାଁ?
ବାଘ ଫାଘ ଅଛି କି ଜଙ୍ଗଲରେ?
ନା, ବାଘ ଫାଘ ନାହିଁ।
ସେମିତି କିଛି ହରିଣ?
ନା, ହରିଣ ନାହିଁ।
ଆଚ୍ଛା।
ଏମିତି ଦେଖିବ, ଏ ସମୁଦ୍ର ସେପଟକୁ ଗଲେ ଏ ବାଲିଗଡ଼ ଫାଲିଗଡ଼ ଏସବୁ ଦେଖିବେ।
ହୁଁ ହୁଁ ଆଉ ଆପଣଙ୍କର ଯୋଉ ଧାମରାରୁ ନେଇକି ଆସୁଛନ୍ତି, ବୋଟିଂର କେମିତି କ'ଣ ଚାର୍ଜ ନେଉଛନ୍ତି, କେତେ ଟାଇମ୍ ପାଇଁ?
ଇଏ ଆମର ଚାର୍ଜ ନେଉଛି 5000 ଟଙ୍କା।
5000 ଟଙ୍କା ନେଉଛନ୍ତି। ରୋଷେଇର ରୋଷେଇଆ ଧର ଆମର ଗୋଟେ ଫିକ୍ସ କରିବୁ।
ନା, ତମେ ଯଦି ସେଇ ରୁଷିରେ ଆସିବ, ସେଇ 5000 ଟଙ୍କା ଭିତରେ ହବ।
5000 ଟଙ୍କା ଭିତରେ ହେଇଯିବ। ତାହେଲେ ସମସ୍ତଙ୍କୁ କହିବେ ଏ ଜାଗାକୁ ଆସନ୍ତୁ। ଏ ଜାଗାଟା ନାଁ କ'ଣ ହେଲା?
ଏଟା ହଉଛି ଆମର ଇଏ ଉଡ଼ାବାଲି।
ଉଡ଼ାବାଲି କୁହନ୍ତି ନା? ଏଟା ଆମ ଧାମରାରୁ ଜଷ୍ଟ 3 କିଲୋମିଟର ରାସ୍ତା ପାଖାପାଖି ଆଉ।
ଆସୁଛୁ ଆଉ।
ଆଚ୍ଛା, ହଉ।
ଉଡ଼ାବାଲି।
ଯିବୁ ବର୍ତ୍ତମାନ ପୁରା। ଏଇ ଦେଖ, पहलवान की तरह निकल गई हम। ଆକାର ଲୁକିଂଟା ଏତେ ବଢ଼ିଆ ହେଇଛି। ଗଛ ଗୁଡ଼ା ଯୋଉଟା ମରିଯାଇଛି, ସେ ଗଛ ଗୁଡ଼ା ମସ୍ତ ଲାଗିଛି। ମୁଁ ବି ଗୋଟେ ଗଛ ପଡ଼ିଥିଲା ଉଠେଇ ନେଇଛି, ମୁଁ ଭାଙ୍ଗିନି, ଉଠେଇ ନେଇଛି ଗଛଟା। ଏତେ ବଢ଼ିଆ ଲାଗୁଛି ଜାଗାଟା। ସାର୍, ଏଇ ଜିନିଷଟା କ'ଣ?
ଏଇଟା ଗୋଟେ କଣ ଦେଖନ୍ତୁ, ଇଏ ଗୋଟେ ନୂଆ ଜିନିଷ।
ତ ଆମେ ବି ଜାଣିନୁ ଏଇ ଜିନିଷଟା କ'ଣ ଆକ୍ଚୁଆଲି। ଏଇଟା ବେଙ୍ଗଟା ବୋଧେ ନା? ସମୁଦ୍ର ବେଙ୍ଗଟା। ଆକ୍ଚୁଆଲି ଜାଣିନଥିଲୁ, ଆମର ମୁକ୍ତି ହେଇ କହିଲା ସମୁଦ୍ର ବେଙ୍ଗ। ଜାଣିପାରୁଛୁ କ'ଣ ଏ ଜିନିଷଟା, ଆମେ ବି ଜାଣିପାରୁନୁ। ଆକ୍ଚୁଆଲି ସମୁଦ୍ର ବେଙ୍ଗ କୁହନ୍ତି ୟାକୁ। ଆମେ ତ ଜାଣିନଥିଲୁ, କହିଲେ ଯେ କି ସମୁଦ୍ର ବେଙ୍ଗ।
ଏଇଠି ଶଙ୍ଖ ଦେଖନ୍ତୁ।
ଏଇ ଦେଖନ୍ତୁ, ଇଏ ଶଙ୍ଖ।
ବହୁତ ବଢ଼ିଆ ଲାଗୁଛି ବୁଲିବାକୁ। ସତ କଥା, ଜୀବନର ମଜା ଯଦି ଏଇଟା, ଆଉ କିଛି ନାହିଁ। ଆପଣମାନେ ବି ଆସନ୍ତୁ, ଜାଗାର ପୁରା ଲୋକେସନ୍ ଦେଇଦେବୁ, କିନ୍ତୁ ଆସିବା ଆଗରୁ ଫରେଷ୍ଟ ପାଖରୁ ପରମିସନ୍ ନେବେ, ନହେଲେ ପୁରା ଆପଣ ଏଠି ବ୍ଲେମ୍ ହେଇଯିବେ। ଏ ଗଛ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଗୁଡ଼ା ସବୁ ମଲା ଗଛ ଗୁଡ଼ା ପୁରା ଗଛ ପୁରା ଲାଗୁଛି ଯଦି ଫିଲ୍ମ ସୁଟିଂ କରିବାକୁ ଆମେ ଆସୁଛୁ ଆଜି।
ର ଟିକେ ରହ।
ମଲା କଚିମ ଅଛି, ଦେଖନ୍ତୁ କେତେ ବଡ଼ଟା, ବହୁ ବଡ଼ କଚିମ। ବୋଧେ ମିନିମମ୍ ଗୋଟେ ହବ ବୋଧେ 15-20 କିଲୋ କି ଏବଭ 30 କିଲୋ ପାଖାପାଖି ହବନି ସାର୍? 30 କିଲୋ ପାଖାପାଖି। ବହୁତ ବଡ଼ ମରିଯାଇଛି। କ'ଣ କରିବା ସେଟା ଆଉ ତ କହିପାରିବେନି, କେହି କାହାକୁ ତ ମାରିନାହାନ୍ତି, ଅଟୋମେଟିକ୍ ମରିଯାଇଛି। ବହୁତ ସାରା ମତଲବ କହିଲା ଭଳିଆ ଜୀବଜନ୍ତୁ ବହୁତ ସାରା ମରିଛନ୍ତି, ଦେଖିପାରୁଥିବେ ଏ ଜାଗାରେ। ନ୍ୟାଚୁରାଲ ଦେଖିବାର ଅଛି, ଆସନ୍ତୁ ଏ ଜାଗା, ଯୋଉଟା ଆମର କ'ଣ କହିଲେ ଏ ଜାଗାଟା ନା ଉଡ଼ାବାଲି। ଆକ୍ଚୁଆଲି ନାଁଟା ମୁଁ ଭୁଲି ଯାଉଛି ଥରେ ଥରେ। ଆସନ୍ତୁ ଏ ଜାଗାକୁ, କିନ୍ତୁ ଫରେଷ୍ଟ ପାଖରୁ ପରମିସନ୍ ନେଇକି ଆସିବେ, ନହେଲେ ଦ୍ୱନ୍ଦ୍ୱରେ ପଡ଼ିବେ। ପରମିସନ୍ ନେଇକି ଆସିବେ, କାହିଁକିନା ସେ ଆସିକି ଏଠି ଦୁନିଆ ପ୍ରୋବ୍ଲେମ୍ କରୁଛନ୍ତି। ଆପଣମାନେ ଯଦି କେବେ ଆସୁଛନ୍ତି, ଫରେଷ୍ଟ ପାଖରୁ ପରମିସନ୍ ନେଇକି ଆସିବେ। ଜାଗାର ଲୁକିଂଟା ବହୁତ ବଢ଼ିଆ ଲାଗୁଛି। ବଡ଼ ମାଛର ଗୋଟେ କଣ୍ଟା ଆପଣ ଦେଖିପାରୁଥିବେ, ପୁରା ମଝି କଣ୍ଟାଟା, ବହୁତ ବଡ଼ ମାଛର କଣ୍ଟାଟା।
ମଝି କଣ୍ଟା।
ଏମିତି ଜିନିଷ ତ ଆମେ କେବେ ଦେଖିନାହୁଁ, ଦେଖୁଛି ଆପଣମାନଙ୍କୁ ଦେଖୁଛନ୍ତି। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଭିଡ଼ିଓଟାକୁ। ତମେ ହଁ କିଛି ନ ହବା ଆଗରୁ କିଛି ହେଇଯିବ, କିଛି ହେଇନି କିନ୍ତୁ କିଛି ହେଇଯିବ। ଶଙ୍ଖ, ମଲା ଶଙ୍ଖ ଏଇଟା। ଏଇଟା ଦେଖନ୍ତୁ ଶଙ୍ଖ ଏଇଟା। ଆମେ ଖୋଜୁଛୁ ବହୁତ ନାଲି କଙ୍କଡ଼ା, ଯୋଉଠି ପାଇବୁ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ତ କେବେ ଦେଖିନଥିବେ ସାଇଦ୍। ଆଉ ଆପଣଙ୍କୁ ନାଲି କଙ୍କଡ଼ା ଆମେ ଖୋଜୁଛୁ ବର୍ତ୍ତମାନ, ଏଇ ବାଡ଼ି ଫାଡ଼ି ନେଇକି ଆମେ ଖୋଜୁଛୁ ନାଲି କଙ୍କଡ଼ା କୋଉଠି ଅଛି। କଙ୍କଡ଼ା, କଙ୍କଡ଼ା ଦିଶି ଯେ, କଙ୍କଡ଼ା ଦିଶି ଯେ 10ଟା ଗୋଡ଼। কাঁকড়া, কাঁকড়া, আমাদের ভাষাতে বলে কাঁকড়া। কাঁকড়া টক হবে রে। କେତେ ବଢ଼ିଆ ଲାଗୁଛି ଏ ଜାଗାଟା ଦେଖନ୍ତୁ, ଏଇ ଚେରଟା।
ଆମେ ଯୋଉ କଟକ ବାଲିଯାତ୍ରା ଯାଇନଥିଲୁ, ସେ ଯୋଉ ଅନନ୍ତ ବ୍ରହ୍ମାଣ୍ଡ, ତାଠୁ ଏଠି ଆହୁରି ବେଟର।
ଭଲ କହିଲା।
ସେଠି କିଛି ନଥିଲା।
ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। କହିଲା ବେଳେ ଖାଲି ମୂଳଟାରେ ଅଛି, ଚାର ସବୁ ବାଲି ଧୋଇ ହେଇଛି। ଦେଖିପାରୁଥିବେ ଜାଗା ଗୁଡ଼ା। ଆମ ସାର୍ ଜଗନ୍ନାଥ ସାର୍ ଚଢ଼ିଗଲେ ଉପରକୁ ଫଟୋ ଉଠାଏ, ତାଙ୍କ ମ୍ୟାଡ଼ାମକୁ ପଠେଇବାକୁ ପଡ଼ିଲା। ଦେଖନ୍ତୁ ଇଏ ଗଛଟି ବି ସେମିତି। ଦେଖନ୍ତୁ ଜାଗାଟା ବୁଝିଲେ କହିଲା ଯଦି ଜୀବନରେ ଯଦି ଶାନ୍ତି ଗୋଟେ ଜାଗା ଥାଏ ନା ସାର୍, ଆକ୍ଚୁଆଲି ଜୀବନରେ ଶାନ୍ତି ଯଦି ଜାଗାଟା ଥାଏ ଏ ଜାଗାଟା ନା। ଆମେ ତ ବହୁତ ଫ୍ରି ବି ଲାଗୁଛି, କେହି କେ ଗଛ ନାହିଁ। ଆମେ ଆସୁଛୁ ସବୁ ପିଲା, ମସ୍ତ ମିଶୁଛୁ, ବୁଲୁଛୁ, ବହୁତ ବଢ଼ିଆ ଲାଗୁଛି। ଆମେ ସବୁ ଦୋକାନୀ ସବୁ
ନ ଦେଖିବା ବାହାର ଦୁନିଆରେ ବହୁତ କିଛି ଜିନିଷ ଅଛି, ଆପଣମାନେ ଏଇଟାକୁ ଆସନ୍ତୁ।
ଆକ୍ଚୁଆଲି ରିଏଲ ଯଦି ଲାଗୁଛି ବୋଲେ ଏଇଟା ହିଁ ଲାଗୁଛି।
ବୁଲିକି ଦେଖିକି ଯିବେ।
ଆସନ୍ତୁ ଏଠି ବୁଲିକି ଦେଖିକି ଯାଆନ୍ତୁ। ଆମେ ଆପଣଙ୍କୁ ପୁରା ଡିଟେଲ୍ସ ଦେଇଦେବୁ, ଆମେ ନମ୍ବର ବି ଦେଇଦେବୁ। ଯଦି ଆପଣ ଜାଣିନଥିବେ, ବୋର୍ଡ଼ ବାଲା ନମ୍ବର ବି ଆପଣଙ୍କୁ ଦେଇଦେବୁ, ଆମକୁ କଲ୍ କଲେ। ଆଉ ଆପଣ ନିହାତି ଆସନ୍ତୁ ଏ ଜାଗାକୁ, କିନ୍ତୁ ଫରେଷ୍ଟ ପାଖରୁ ବାର ବାର ମୁଁ ସବୁ ଭିଡ଼ିଓରେ କହୁଛି ଯେ ଆପଣ ଫରେଷ୍ଟ ପାଖରୁ ପରମିସନ୍ ହିଁ ନେବେ, ନହେଲେ ଆସିବେନି ଏଠିକୁ। ଫାଇନାଲି ପାଇଛୁ ବହୁତ ବଡ଼ କଙ୍କଡ଼ା। ଦେଖନ୍ତୁ କେତେ ବଡ଼ କଙ୍କଡ଼ା, ସେ ଦୌଡ଼ିକି ପଳଉଛି। ଆକ୍ଚୁଆଲି ଛୋଟ କଙ୍କଡ଼ାଟା, ବଡ଼ କଙ୍କଡ଼ା ନୁହେଁ। ଏଇ ଦେଖ, ଖୁବ ବଡ଼ କଚିମ ଆମେ ଗୋଟେ ଦେଖିଲୁ। ଦେଖନ୍ତୁ ବହୁତ ବଡ଼ ଗୋଟେ, ଯୋଉଟାକି ଏବେ ବୋଧେ ରିସେଣ୍ଟଲି ମରିଯାଇଛି କଚିମଟା। ଦେଖିପାରୁଥିବେ, ମିନିମମ୍ ଗୋଟେ ବୋଧେ 40 50 40 କିଲୋ ପାଖାପାଖି ହବ। ଆଉ ହଁ, ସେଟା କଚିମ ମୁଣ୍ଡ ହେଇଥିବ ନାଇଁ?
ଯୋଉ ମୁଣ୍ଡଟା ଦେଖିଗଲୁ, ଏଇଟା ଏଇ।
ଆମେ ଭାବୁଥିଲୁ କା ମୁଣ୍ଡ, ଆମେ ଆଗରୁ ଗୋଟେ ମୁଣ୍ଡ ଦେଖିଥିଲୁ, ଏଟା କଚିମ ମୁଣ୍ଡ ଦେଖିପାରୁଥିବେ। ଆଉ ଏ ପୁରା ସାମ୍ନାରେ ସମୁଦ୍ରଟା, ଢେଉ ଲହରୀ ପୁରା ମାରୁଛି ଜୋରସୋରରେ। ଆଉ ଏଇ ଜଙ୍ଗଲ ଦେଖନ୍ତୁ, ପୁରା ଭିଉ ପୁରା ଅଲଗା ଲେବୁଲରେ ହେଇଛି। ତ ଆଜିର ଯେଉଁ ବାଜାଜର ମିଟିଂ ଥିଲା ସରିଗଲା, ଆମେ ବର୍ତ୍ତମାନ ବାହାରିଲୁ। ଏଇ ଦେଖନ୍ତୁ ଏ ଜାଗାଟା, ଆମେ ବର୍ତ୍ତମାନ ବାହାରିଲୁ। ବର୍ତ୍ତମାନ ଆମେ ସବୁ ସଫାସଫି କରେଇକି ଆମେ ବର୍ତ୍ତମାନ ବାହାରୁଛୁ ଯିବା ପାଇଁ ଘରକୁ। ଆଉ ଆଜିକା ଦିନ ଆପଣଙ୍କୁ ଟୋଟାଲ ଦେଖିବେ ଯେଉଁ କି ଏତେ ମସ୍ତ ଜାଗା, ଯେଉଁଟାକି ମୁଁ ଉଡ଼ାବାଲି ଅଛି ଧାମରାରେ, ଆଉ ସେ ଜାଗାଟା ଜାଣିପାରୁଥିବେ ଆପଣ। ଏଇ ଆମର ମୁକ୍ତି। ଆଜିକା ଜାଗାଟା ଆକ୍ଚୁଆଲି କେମିତି ଲାଗିଲା କୁହ? ଆମେ ତ ବହୁତ ବହୁତ ବଢ଼ିଆ ଲାଗିନି। ଆଉ ଇଏ ତ ଭାଇ ଜାଣିଥିବ, ସବୁବେଳେ ଆମ ସାଙ୍ଗରେ ସବୁ ଭିଡ଼ିଓରେ ପାଇବେ ୟାଙ୍କୁ। ପୁରା ଆଜି ପୁରା ମଜାରେ। ପୁରା ମଜା ଲାଗୁଛି ନା? ଇଏ ଭାଇ ଆମର ଏ ବେଙ୍ଗଲୀ ଭାଇ, ଇଏ ପୁରା ଆଜି ପୁରା ବୋଲେ କହିଲା ଫିଷ୍ଟରେ ଟୋଟାଲ ଖାଇବା ବନେଇବା ଦାୟିତ୍ୱ ଭାଇର ଥିଲା। ଭାଇ ପୁରା ବବାଲିଆ ବନେଇଥିଲେ। ଆଉ କ'ଣ କହିବା, ଆଉ ପୁରା ଭିଡ଼ିଓଟା ଆପଣ ଦେଖିବେ। ଆଉ
ଦିନ ଅଛି, ଆମେ ବୁଲିକି ପଳେଇବା। ଅନ୍ଧାର ହେଲାନି ନା, ଭିଡ଼େଇ ଦେବେନି। କେତେ ଦୂର ଦେଖ, ଟ୍ରଲର ଚାଲୁଛି। ସେଇ ମାପ ଯଦି ଯିବା କୁହ, ପିଟର ଯିବା।
ଆମେ ଉଡ଼ାବାଲି ବୁଲି ସାରି ବର୍ତ୍ତମାନ ଯୋଉଟା ଆମ ଆଦାନୀ ପୋର୍ଟ ଅଛି, ତା ସାଇଡ୍ ଜାହାଜ ଲାଗିଛି, ଜାହାଜ ସାଇଡ୍ ଦେଇ ଆମେ ଯିବୁ। ଆପଣ ଦେଖିପାରୁଥିବେ ସେ ଜାଗାଟା ଆଉ କେତେ ମସ୍ତ ହେଇଛି ଲୁକିଂଟା, ବଢ଼ିଆ ହେଇଛି, ଲାଇଟ୍ ଫାଇଟ୍ ଲାଗିଛି। ଆମର ଆଦାନୀ।